ତୁମ୍ଭର ଆମ୍ଭର ସକଳ ଭୂତବର୍ଗର ଅମୃତସ୍ୱରୀ ଅନ୍ତର୍ଯାମୀ ଆତ୍ମା, ଆଜିର ଏହି କଥାମୃତର ଅଧ୍ୟାୟକୁ ମୁଁ ବିନମ୍ରତା ପୂର୍ବକ ସମସ୍ତଙ୍କୁ ପ୍ରଣାମ ଜ୍ଞାପନ କରୁଛି। ନମସ୍ତେ। ଜଣେ ପିତାଙ୍କର ଚାରି ପୁତ୍ର ଥିଲେ। ଚାରି ପୁତ୍ର ଯାକ ପ୍ରାୟତଃ କିଛି କର୍ମ କରନ୍ତି ନାହିଁ, ପିତାଙ୍କର ଅର୍ଜିଲା ସମ୍ପତ୍ତି ଖାଲି ବସି ବସି ଖାଆନ୍ତି। ପିତା କିନ୍ତୁ ଖୁବ୍ ଧର୍ମପରାୟଣ, ନ୍ୟାୟବନ୍ତ ଏବଂ ସତ୍ୟନିଷ୍ଠ ମଧ୍ୟ ଥିଲେ। କିଛିଦିନ ଅନ୍ତେ ପିତା ଚାଲିଗଲେ। ପିତା ଚାଲିଗଲା ପରେ ପୁତ୍ରମାନେ ତ କିଛି କରନ୍ତି ନାହିଁ, ବସି ଖାଇଲେ ନଈବାଲି ସରେ। ଖାଇ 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 ପିତାଙ୍କର ସମସ୍ତ ଗଚ୍ଛିତ ସମ୍ପତ୍ତି ମଧ୍ୟ ସାରିଦେଲେ। ସମସ୍ତ ସମ୍ପତ୍ତି ସରିଯିବା ପରେ ପୁତ୍ରମାନେ ଏଥର ଭାରି କଷ୍ଟରେ ଜୀବନଯାପନ କରିଲେ। ପରର ଦ୍ୱାରରେ ଖଟି ଖାଇବା ପାଇଁ ପଡ଼ିଲା। ଅନେକ କଷ୍ଟ ଯନ୍ତ୍ରଣାରେ ବଞ୍ଚିଲେ। ଏଇଭଳି କିଛି ଦିନ ଅନ୍ତେ ଚାରି ଭାଇଯାଙ୍କ ନିଜର ପିତାଙ୍କୁ ସ୍ମରଣ କରିକିରି କହିଲେ, ଆଚ୍ଛା ଚାଲ ଭାଇ ଖୋଜିବା, ବାପା କେଉଁଠି କିଛି ଛାଡ଼ି ଦେଇନାହାନ୍ତି ତ। ତେଣୁ ଘରର ସମସ୍ତ ଆସବାବପତ୍ର ସବୁ ଅଣ୍ଡାଳିବାକୁ ଲାଗିଲେ। ଏମିତି ଖୋଜୁ ଖୋଜୁ ଏକ ପୁରୁଣା ସିନ୍ଧୁକରୁ କିଛି ତ ପାଇଲେନି, ଗୋଟିଏ ଛୋଟିଆ ତାଳପତ୍ରର ପୋଥିଟିଏ ପାଇଲେ। ଏ ପୋଥିରେ କିଛି ସଂସ୍କୃତରେ କିଛି ଶ୍ଲୋକ ଲେଖାଥିଲା। ଏହା ତ ଚାରି ଭାଇଯାଙ୍କ ବୁଝିପାରିଲେ ନାହିଁ। ଗାଁ ପାଖରେ ଏକ ପଣ୍ଡିତ ପାଖକୁ ଗଲେ। ପଣ୍ଡିତ ଶ୍ଲୋକଟି ପଢ଼ିଲେ। ଏକ ଶ୍ଲୋକଟି ପଢ଼ିକରି ତାର ଅର୍ଥ କରିଲେ। ଚାରି ଭାଇ ଯାକ କହିଲେ, ଆଜ୍ଞା ତାର ଅର୍ଥ କ'ଣ? ନା ଅର୍ଥ ଏହା ଯେ ତୁମ ପିତା ଲେଖିଛନ୍ତି ଯେ ତୁମେ ଭାଦ୍ରବ ପୂର୍ଣ୍ଣିମା ଦିନ ମନ୍ଦିରର ଦଧି ନୌତିକି ଯଦି ତାଡ଼ିବ, ସେଠୁ ଚାରି ଗରା ସୁନା ବାହାରିବ। ଏକଥା ସେମାନେ ଜାଣିଲେ। ଜାଣିବା ପରେ ତତ୍କ୍ଷଣାତ ଯାଇ ପଣ୍ଡିତଙ୍କର କଥା ଅନୁସାରେ ମନ୍ଦିରର ଚୂଳକୁ ଭାଙ୍ଗିଦେଲେ। ମନ୍ଦିରର ଚୂଳକୁ ଭାଙ୍ଗିଲା ପରେ କେବଳ ଧାନ, ଶୁଖିଲା ଧାନ ଆଉ କେତେଟା ସୁକି ବ୍ୟତିରେକ କିଛି ବାହାରିଲା ନାହିଁ। ବଡ଼ ଆଶ୍ଚର୍ଯ୍ୟ ହେଲେ। କହିଲେ, ପିତା ତ ଆମର ସତ୍ୟନିଷ୍ଠ, ପିତା ତ କଦାପି ମିଛ କହିପାରିବେ ନାହିଁ। ପିତା ଯେଉଁ ମନ୍ଦିର ତୋଳିଛନ୍ତି ଏବଂ ଏ ମନ୍ଦିର ଭିତରେ ଯେ ଚାରି ଗରା ସୁନା, ଏ କଥା ପିତା ଯେହେତୁ ମିଥ୍ୟାବାଦୀ ନୁହେଁ, ତାଙ୍କ କଥା ମିଥ୍ୟା ହେଲା କେମିତି? ଏକଥା ସେ ବଡ଼ ଦ୍ୱନ୍ଦ୍ୱ ଏବଂ ଚିନ୍ତାରେ ପଡ଼ିଗଲେ। ଦିନେ ହଠାତ୍ କିଛି ଦିନ ପରେ ସେଇ ବାଟ ଦେଇକରି ଜଣେ ସାଧୁ ଯାଉଥିଲେ ଏବଂ ସାଧୁଙ୍କୁ ଏ ତାଙ୍କର ସମସ୍ତ କଥା ଜଣାଇଲେ। ଜଣେଇକରି କହିଲେ, ଆଜ୍ଞା ମୋ ପିତା ସତ୍ୟନିଷ୍ଠ ଥିଲେ ଏବଂ ନ୍ୟାୟବନ୍ତ ଥିଲେ, ସେ କଦାପି ଜୀବନରେ ମିଛ କହନ୍ତି ନାହିଁ। ଏବଂ ଆମେ ଯେତେବେଳେ ତାଙ୍କର ଗୋଟେ ପୋଥି ପାଇଲୁ, ପୋଥିରେ ଏଇ ଶ୍ଲୋକଟି ଲେଖା ଥିଲା, ଆମକୁ ଆର ତତ୍ତ୍ୱ ବୁଝେଇଦେବେ କି? ଏକଥା ସେ ଆଚାର୍ଯ୍ୟ ଜଣକ ବା ସାଧୁ ଜଣକ ଶ୍ଲୋକଟି ପଢ଼ିଲେ, ଦେଖିଲେ ଲେଖାଯାଇଛି, ହଁ ପଣ୍ଡିତ ବୁଝେଇବା ଅନୁସାରେ ତୁମେ ଠିକ୍ ବୁଝିଅଛ, କିନ୍ତୁ ମନ୍ଦିର କାହିଁ? ନା ମନ୍ଦିର ତ ଆମେ ଭାଙ୍ଗି ଦେଇଛୁ। କହିଲେ ନା ଗୋଟେ କାମ କର, ତୁମେ ପ୍ରଥମେ ମନ୍ଦିର ଗଢ଼, ଗଢ଼ିବା ପରେ ମୁଁ ଏହାର ଅର୍ଥ କରିବି। ଯାହା ହଉ ସାଧୁଙ୍କର ଆଜ୍ଞା ମାନିକରି ଯେତେ କଷ୍ଟ ପଡ଼ୁ ପଛକେ ଏମାନେ ଯାଇ ମନ୍ଦିରଟି ଗଢ଼ିଦେଲେ। ପୁନର୍ବାର ଯେତେବେଳେ ମନ୍ଦିର ଗଢ଼ିଦେଲେ, ଯାଇକି ସାଧୁଙ୍କ ପାଖରେ ପହଞ୍ଚିଲେ। ପହଞ୍ଚିକରି କହିଲେ, ଆଜ୍ଞା ମନ୍ଦିର ଗଢ଼ା ସରିଯାଇଛି, ଏଥର କୁହନ୍ତୁ ଆମେ ଚାରିଗରା ସୁନା କେମିତି ପାଇବୁ? କହିଲେ ଏହା କ'ଣ ଭାଦ୍ରବ ମାସ ହେଲାଣି? କହିଲେ ନା ଆଜ୍ଞା ହେଇନାହିଁ, ଭାଦ୍ରବ ମାସ ହଉ। ଭାଦ୍ରବ ମାସ ହେଲା, ପୁଣି ଯାଇକରି ପହଞ୍ଚିଗଲେ। କହିଲେ ଆଜ୍ଞା ଏଥର କୁହନ୍ତୁ ଆମେ ଚାରିଗରା ସୁନା କେମିତି ପାଇବୁ? ଭାଦ୍ରବ ମାସ ଯେମିତି ହେଇଗଲା, ଯେତେ ସାଧୁ ଯେତେବେଳେ ସାଧୁ ପୁଣି କହୁଛନ୍ତି ଭାଦ୍ରବ ମାସ ସିନା ହେଇଗଲା, କିନ୍ତୁ ପୂର୍ଣ୍ଣମୀ ତ ହେଇନାହିଁ, ପୂର୍ଣ୍ଣମୀ ହଉ। ପୂର୍ଣ୍ଣମୀ ହେଇଗଲା। ପୂର୍ଣ୍ଣମୀ ଦିନ ଯାଇ ସାଧୁ ତାଙ୍କର ଦ୍ୱାରସ୍ଥ ହେଲେ। କହିଲେ ମନ୍ଦିର କାହିଁ? ନା ମନ୍ଦିର ଏଇଠି। ଆଚ୍ଛା ଠିକ୍ ଅଛି, ପୂର୍ଣ୍ଣମୀ ତ ହେଇଗଲା, ରାତି 3ଟା ବେଳେ କୁହାଯାଇଛି। ଶ୍ଲୋକର ଅର୍ଥ ଥିଲା ଯେ ରାତି 3ଟା ବେଳେ ମନ୍ଦିରର ଦଧି ନୌତି ଖୋଳିଲେ ଚାରିଗରା ସୁନା ବାହାରିବ। ରାତି 3ଟା ବେଳେ ଚନ୍ଦ୍ରଙ୍କର ଉଜ୍ଜଳ କିରଣ ପଡ଼ିଛି ଏବଂ ମନ୍ଦିରର ଛାଇ ଯେଉଁଠି ପଡ଼ିଅଛି ସେଠି ତାଡ଼ିବା ପାଇଁ ଆଦେଶ ଦେଲେ। ଏଥର ମନ୍ଦିରର ଛାଇକୁ ତାଡ଼ିବାରୁ ଭିତରୁ ଚାରି ଗରା ସୁନା ବାହାରିଲା ଏବଂ ଲେଖାଥିଲା, ଏଥର ହେ ପୁତ୍ରମାନେ ତୁମେ ଅର୍ଥକୁ ସଦ୍ ବିନିଯୋଗ କରିବ, ଅର୍ଥକୁ ସଦ୍ ବିନିଯୋଗ କରିବ। ଯେତିକି ଜୀବନରେ କଷ୍ଟ ପ୍ରାପ୍ତ କରିଥିଲ ବା ତୁମେ ବସି ବସି ଖାଇ ଖାଇ ଯେଉଁ ସମ୍ପତ୍ତି ସାରି ଦେଇଥିଲ, ଏଥର ଏ ଅର୍ଥ ପ୍ରାପ୍ତି ପରେ ତୁମେ ଏହାକୁ ଯଥାର୍ଥରେ ବିନିଯୋଗ କରିବ। ତେଣୁ ପ୍ରଥମ କଥା ହେଉଛି, ଯେତେବେଳେ ପର୍ଯ୍ୟନ୍ତ ତୁମେ ଯଥାର୍ଥ ତତ୍ତ୍ୱକୁ ନ ଜାଣିଛ, ସେ ପର୍ଯ୍ୟନ୍ତ ତୁମେ ମନ୍ଦିର ଭଳି ଗୋଟେ ପବିତ୍ର ଜିନିଷକୁ ଭାଙ୍ଗିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବ ନାହିଁ। ପ୍ରଥମ ପାଣ୍ଡିତ୍ୟ ବିଦ୍ୟାରେ ଯେଉଁ ପଣ୍ଡିତ କହିଦେଲେ ଯେ ତୁମ ପିତା ସତ୍ୟନିଷ୍ଠ, ସେ ଯାହା କହିଛନ୍ତି ସତ୍ୟ କହିଛନ୍ତି, ମନ୍ଦିରର ଅଗ୍ରଭାଗକୁ ଭାଙ୍ଗିଲେ ତୁମେ ଚାରିଗରା ସୁନା ପାଇବ, ଏକଥା ସତ୍ୟ ହେଲେ ମଧ୍ୟ ତାତ୍ତ୍ୱିକ ଦୃଷ୍ଟିକୋଣରୁ ଏହା ମିଥ୍ୟା। କିନ୍ତୁ ତାତ୍ତ୍ୱିକ ଦୃଷ୍ଟିକୋଣରୁ ଯେତେ ଆଚାର୍ଯ୍ୟ ବୁଝିଲେ ବା ଗୁରୁ ବୁଝିଲେ, ତୁମର ପିତା ଯେହେତୁ ସତ୍ୟନିଷ୍ଠ ଏବଂ ମିଛ କହନ୍ତି ନାହିଁ, ତେଣୁ ତାଙ୍କ କଥାରେ ନିଶ୍ଚୟ କିଛି ରହସ୍ୟ ଥିବ। ଏ ରହସ୍ୟ ହେଉଛି ନା ପୂର୍ଣ୍ଣିମାରେ ଚନ୍ଦ୍ରର ଛାଇ, ଚନ୍ଦ୍ରର କିରଣରେ ମନ୍ଦିରର ଚୂଳର ଛାଇ ବା ଦଧିନୌତିର ଛାଇ ଯେଉଁଠି ପଡ଼ିଛି ତାକୁ ତାଡ଼ିବା ପାଇଁ ପଡ଼ିବ ଏହା ହିଁ ହେଉଛି ତତ୍ତ୍ୱ, ଏହା ହିଁ ହେଉଛି ରହସ୍ୟ। ତେଣୁ ବାସ୍ତବ ଗୁରୁ ହେଉଛନ୍ତି ସିଏ ଯିଏ ରହସ୍ୟକୁ ଦେଖାଇଦିଅନ୍ତି ବା ଏ ତତ୍ତ୍ୱକୁ ଜଣାଇଦିଅନ୍ତି। ମନ୍ଦିର ଭାଙ୍ଗିବା କଥା ନୁହେଁ, ବରଂ ସେ ଗଢ଼ିବାର କଥା କହିଦିଅନ୍ତି। କୌଣସି ଜିନିଷକୁ ସେ ଭାଙ୍ଗନ୍ତି ନାହିଁ, ବରଂ ନୂତନ ରୂପରେ ଗଢ଼ିବାର କୌଶଳ ଜଣାଇଦିଅନ୍ତି। ଏ ନୂତନ ରୂପରେ ଗଢ଼ି ତୋଳିବାର କୌଶଳ ଯିଏ ଜଣାଇଦିଅନ୍ତି, ତାଙ୍କୁ ହିଁ ତତ୍ତ୍ୱଜ୍ଞ କୁହାଯାଏ ଏବଂ ଏଇଭଳି ତତ୍ତ୍ୱଜ୍ଞ ହିଁ ଗୁରୁ ହେବାର ଏକମାତ୍ର ଯୋଗ୍ୟ ପ୍ରାର୍ଥୀ। ନଚେତ୍ ଅନ୍ୟ ସମସ୍ତେ ଶବ୍ଦକୁ ଧରି ଘଣ୍ଟା ଚକଟା ହେଇ ଆମେ କେବଳ ଏ ମନ୍ଦିର ପରେ ମନ୍ଦିର ବା ଅନୁଷ୍ଠାନକୁ ଭାଙ୍ଗିଯିବା, କିନ୍ତୁ କିଛି ପ୍ରାପ୍ତ ହୋଇପାରିବା ନାହିଁ। ଆଜି ପାଇଁ ଏତିକି ସମୟ ହୋଇଯାଇଛି। ଆଗାମୀ ଅଧ୍ୟାୟରେ ଆମେ ଅମୃତବାଣୀର ଭିନ୍ନ ଏକ କଥା ନେଇ ଆସିବା। ନମସ୍ତେ।
କଥାମୃତ।